ଝରାଫୁଲ ଡେଥ୍ ମିଷ୍ଟ୍ରି ଖୁବ୍ ଶୀଘ୍ର ଖୋଲିବ ଏବଂ ଝରାଫୁଲ ମୃତ୍ୟୁର ରହସ୍ୟ ମଧ୍ୟ ତା ଉପରୁ ପରଦା ଉଠିବ। ପୋଲିସ ହାତରେ ଲାଗିଲା ଭିସେରା ରିପୋର୍ଟ। ଭିସେରା ରିପୋର୍ଟକୁ ତର୍ଜମା କରୁଛି ଯାଜପୁର ପୋଲିସ। ଖୁବ୍ ଶୀଘ୍ର ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ରହସ୍ୟ ଏବଂ ଭିସେରା ରିପୋର୍ଟ ପୋଲିସ ହାତରେ ବର୍ତ୍ତମାନ ଲାଗିସାରିଛି। ତାକୁ ନେଇ ମଧ୍ୟ ତର୍ଜମା ଚାଲିଛି ଯେ ପ୍ରକୃତରେ ପୋଲିସ ହାତରେ ସତ କ'ଣ ଲାଗିଛି। ଏତେ ଦିନ ଧରି ଯାହା ସସ୍ପେନ୍ସ ରହିଥିଲା ଯେ ପ୍ରକୃତରେ ଏ ମୃତ୍ୟୁର ରହସ୍ୟ କ'ଣ, କାହିଁକି ଏତେ ଦିନ ହେଲାଣି ଏ ମିଷ୍ଟ୍ରି ଉପରୁ ପରଦା ହଟି ପାରୁନି, ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି। ଆମେ କହିପାରିବା ଖୁବ୍ ଶୀଘ୍ର ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁର ରହସ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିକ୍ରମ ସାହୁ, ଯାଜପୁର ରୋଡ ପ୍ରତିନିଧି। ବିକ୍ରମ, କ'ଣ ରହୁଛି ବର୍ତ୍ତମାନର ଫ୍ରେଶ୍ ଅପଡେଟ୍ ଆପଣ ଦିଅନ୍ତୁ ଯେ ଯେଭଳି ଭାବରେ ଭିସେରା ରିପୋର୍ଟ ଲାଗିଛି ପୋଲିସ ହାତରେ, ତାକୁ ନେଇ କ'ଣ ତର୍ଜମା କରାଯାଉଛି?
ହଁ ଶୁଭଶ୍ରୀ, ଦେଖନ୍ତୁ, ଘଟଣାକୁ ତ ଦୀର୍ଘ ଦିନ ବିତିଗଲାଣି, ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ହେଇଗଲାଣି, ଏପର୍ଯ୍ୟନ୍ତ ଏଇ ଘଟଣାର ଖୁଲାସା କରିନି ପୋଲିସ। ପୂର୍ବରୁ ଯେମିତି ଦେଖିବା ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗି ସାରିଥିଲା ଏବଂ ଯୋଉ 3 ଦିନିଆ ରିମାଣ୍ଡରେ ମଧ୍ୟ ରାକେଶକୁ ନେଇ ପୋଲିସ ଜେରା କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ଘଟଣାର କୌଣସି ମୂଳରେ ପହଞ୍ଚି ପାରିନି ପୋଲିସ। ଯାହାକି ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଥିଲା। ତେବେ ଆଜି ଭିସେରା ରିପୋର୍ଟ କିଛି ସମୟ ପୂର୍ବରୁ ପୋଲିସ ହାତରେ ଲାଗିଥିବା ଯାହା ଘଟଣାର ତଦନ୍ତକାରୀ ଅଧିକାରୀ ଯୋଉ ରହିଛନ୍ତି ଯାଜପୁର ରୋଡ ଏସଡିପିଓ ଆମକୁ ସୂଚନା ଦେଇଛନ୍ତି ଏବଂ ଏହି ରିପୋର୍ଟ ଲାଗିବା ପରେ ଏହାକୁ ନେଇ ବର୍ତ୍ତମାନ ପୋଲିସ ଆନାଲିସିସ୍ କରୁଛି ଯେ କଣ ପ୍ରକୃତରେ ଘଟଣା ରହିଛି। ଏବଂ ଅନ୍ୟପଟେ ଯାହା ଶୁଣିବାକୁ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଆଜି ଏହି ଘଟଣାର ଯାହା ରହସ୍ୟ ରହିଛି ତାହା ପୋଲିସ ଆଜି ସନ୍ଧ୍ୟାରେ ମଧ୍ୟ ଖୁଲାସା କରିପାରେ, କିନ୍ତୁ ଏ ନେଇ ପୋଲିସ ପକ୍ଷରୁ ମଧ୍ୟ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ବିକ୍ରମ, କିନ୍ତୁ ଆଉ କିଛି ଆମେ କହିପାରିବା କି ଭିସେରା ରିପୋର୍ଟ ପୋଲିସ ହାତରେ ଲାଗିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିପାରିବା ବା ଏ ଖୁଲାସା ହେବ ନା ଆଉ କିଛି ତଦନ୍ତର ପ୍ରକ୍ରିୟା ରହିଛି?
ହଁ ଶୁଭଶ୍ରୀ, ଦେଖନ୍ତୁ, ଯେତେବେଳେ ଘଟଣାକୁ ଏତେ ଦିନ ବିତିଗଲାଣି କିନ୍ତୁ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରୁନି ଯେ ଝରାଫୁଲଙ୍କର ମୃତ୍ୟୁ କିଭଳି ହେଲା, ତାଙ୍କ ମୃତଦେହ ଯାଜପୁରକୁ କିଭଳି ଆସିଲା, ସେ ନେଇ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ପ୍ରଥମେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଥିଲା, କିନ୍ତୁ ଅନ୍ୟ ଦିଗରୁ ମଧ୍ୟ ପୋଲିସ ଜାଣିବା ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରିଥିଲା। ତେବେ ଆଜି ଭିସେରା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଭଳି ତାଙ୍କର ମୃତ୍ୟୁ ହୋଇଥିଲା।
ବିକ୍ରମ, ଝରାଫୁଲଙ୍କ ମୃତ୍ୟୁକୁ ନେଇକି ଯଦି ଆଲୋଚନା କରୁଛେ, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆସୁଥିଲା, ଅନେକ ପ୍ରକାରର ତଥ୍ୟ ମଧ୍ୟ ଆସୁଥିଲା ଯେ ତାଙ୍କର ଶ୍ୱାସକ୍ରିୟା ରୁଦ୍ଧ ଯୋଗୁଁ ମଧ୍ୟ ମୃତ୍ୟୁ ହୋଇଥାଇପାରେ କିମ୍ବା ତାଙ୍କର ବିଷକ୍ରିୟା ଜନିତ ମୃତ୍ୟୁ ହୋଇଥାଇପାରେ। ଅନେକ ପ୍ରକାର ଗୁଜବ ଖେଳାଯାଉଥିଲା, କିନ୍ତୁ ଏଇ ଭିସେରା ରିପୋର୍ଟ ହେଉଛି ଏକମାତ୍ର ମାଧ୍ୟମ। ଏଥିରୁ ସ୍ପଷ୍ଟ ହେଇଯିବ ଯେ ବାସ୍ତବରେ ଏହିସବୁ ଗୁଜବ ଗୁଡ଼ିକରେ କେତେ ସତ୍ୟତା ରହିଛି ନା ୟା ପଛରେ ଆଉ କିଏ ଅଛନ୍ତି। ଏଇଥିରୁ ହିଁ ସ୍ପଷ୍ଟ ହେଇଯିବ। ଏହା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ। ବିକ୍ରମ ସାହୁ ଥିଲେ ଆମର ଯାଜପୁର ରୋଡ ପ୍ରତିନିଧି, ଆମକୁ ତାଜା ସୂଚନା ଦେଉଥିଲେ। ଓମେନ୍ସ ଆରଡି କଲେଜର ଯିଏ ରମାଦେବୀର ଛାତ୍ରୀ ଥିଲେ ଝରାଫୁଲ ନାୟକ, ତାଙ୍କର ମୃତ୍ୟୁକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ଭିସେରା ରିପୋର୍ଟ ଆଜି ପୋଲିସର ହସ୍ତଗତ ହୋଇଛି ଏବଂ ଭିସେରା ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇଯିବ ଯେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3ରେ ପଢୁଥିବା ଏହି ଛାତ୍ରୀ ଜଣକର କେଉଁ କାରଣରୁ ମୃତ୍ୟୁ ହେଲା, ବାସ୍ତବରେ ତାଙ୍କ ମୃତ୍ୟୁ ପାଇଁ ତାଙ୍କର ବୟଫ୍ରେଣ୍ଡ ଦାୟୀ ନା ଏହା ପଛରେ ଆଉ କୌଣସି କାରଣ ରହିଛି, ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କର ବିଷକ୍ରିୟା ଖାଦ୍ୟରେ ହୋଇଥିବା ଯୋଗୁଁ ବା ଫୁଡ ପଏଜନିଂ ଯୋଗୁଁ ହୋଇଥିବା କୁହାଯାଉଛି। ଏନେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ରହୁଛି। ଏ ସମ୍ପର୍କରେ ଆଗକୁ ଆଲୋଚନା ବଢ଼ାଇବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଅନେକ ପ୍ରକାର ସସ୍ପେନ୍ସ, ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ, ଶ୍ୱାସକ୍ରିୟା ରୁଦ୍ଧକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ଖାଦ୍ୟଜନିତ ବିଷକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଭିସେରା ରିପୋର୍ଟ ହେଉଛି ଏକମାତ୍ର ମାଧ୍ୟମ, ଏଇ ଗୋଟେ ମାଧ୍ୟମ ଦ୍ୱାରା ହିଁ ସ୍ପଷ୍ଟ ହେଇଯିବ ସବୁକିଛି। ଅନେକ ଦିନ ହେଲାଣି ଏଇ ତଥ୍ୟ, ଏଇ ରହସ୍ୟ ଗୋଟେ ମିଷ୍ଟ୍ରି ହେଇକି ରହିଯାଇଛି।
ହ୍ୟାଲୋ।
ବିକ୍ରମ, ଏ ଭିସେରା ରିପୋର୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ସମସ୍ତେ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ରହୁଛନ୍ତି ବାସ୍ତବରେ ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା। ପୋଲିସ ହାତରେ ଲାଗିଛି ଭିସେରା ରିପୋର୍ଟ। ତେବେ ଯାଜପୁରରୁ ଏଇ ମୃତ୍ୟୁ ହେଇଥିଲା, ଅର୍ଥାତ୍ ହଁ ଝରାଫୁଲ ନାୟକର ମୃତ୍ୟୁ ହେଇଥିଲା।
ଭିସେରା ରିପୋର୍ଟକୁ ନେଇ ହଁ ବର୍ତ୍ତମାନ ସମୟରେ ଯାଜପୁର ପୋଲିସ ମଧ୍ୟ ତର୍ଜମା କରୁଛି ଆମେ କହିପାରିବା, କାରଣ ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ପୋଲିସ ହାତରେ ପୂର୍ବରୁ ଲାଗିଥିଲା, କିନ୍ତୁ ଭିସେରା ରିପୋର୍ଟକୁ ଅପେକ୍ଷା ରହିଥିଲା ଏବଂ ଭିସେରା ରିପୋର୍ଟରୁ ହିଁ ଏ ତଥ୍ୟ ସାମ୍ନାକୁ ଆସିବାର ଯାହା କୁହାଯାଉଥିଲା କି ସମ୍ପୂର୍ଣ୍ଣ ତଥ୍ୟ ଆସିବ ଯେ ପ୍ରକୃତରେ ସସ୍ପେନ୍ସ ହଟିବ ଏବଂ ମୃତ୍ୟୁ ପଛର ଏ ରହସ୍ୟ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାଜପୁର ପୋଲିସ ବର୍ତ୍ତମାନ ସମୟରେ ଭିସେରା ରିପୋର୍ଟକୁ ନେଇ ତର୍ଜମା କରୁଛି ଏବଂ ଯାହା କୁହାଯାଉଛି ଆଜି ହୁଏତ ପୋଲିସ ଏହି ମାମଲାରେ ଖୁଲାସା କରିପାରେ କି କିଭଳି ଭାବରେ ମୃତ୍ୟୁ ଘଟିଥିଲା। ଏବଂ ଯଦି ଆମେ କହିବା ଯେ ରହିଛି ରାକେଶ ସ୍ୱାଇଁ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଇଛି। କିନ୍ତୁ ଅନେକ ଗୁଡ଼ିଏ ଯେହେତୁ ତାଙ୍କ ତଥ୍ୟ ମେଳ ଖାଉନଥିଲା, ତାପରେ ମଧ୍ୟ ଏହି ରିପୋର୍ଟକୁ ଅପେକ୍ଷା ରହିଥିଲା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏହି ରିପୋର୍ଟ। କିନ୍ତୁ ଏହା ଉପରେ ନଜର ରହିବ ଯେ ପୋଲିସ ପରବର୍ତ୍ତୀ ସମୟରେ କ'ଣ ଘୋଷଣା କରୁଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।